ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ବର୍ଷର ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର ଦୀପାବଳି ଅମାବାସ୍ୟା ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବାକୁ ଯାଉଛି। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସହ ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ଏବଂ ଏହି ସୂର୍ଯ୍ୟପରାଗ ଅନ୍ୟ ଦେଶରେ ଦୃଶ୍ୟମାନ ହେବାକୁ ଯାଉଛି। ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଏବଂ ଆଣ୍ଟାର୍କଟିକ୍ ମହାସାଗରରେ ଦୃଶ୍ୟମାନ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ରମା ଆସିଯାଏ, ଯେତେବେଳେ ଚନ୍ଦ୍ରମାର ପରଛାଇ ପୃଥିବୀ ଉପରେ ପଡ଼ିଥାଏ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଯେବେ ବି ଲାଗିଥାଏ ତ ଏହାର ପ୍ରଭାବ ପୁରା ବିଶ୍ୱ ଅର୍ଥାତ୍ ଦେଶ ଦୁନିଆରେ ନିଶ୍ଚିତ ଭାବରେ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ସୂର୍ଯ୍ୟପରାଗର ସମୟ ସୀମା, ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ ନ କରିବେ, ପାକ ନିଷେଧ ବା ସୂତକ ସମୟ କେବେଠାରୁ ଆରମ୍ଭ ହେବ, ପରାଗ ସମୟରେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ ଏବଂ ସୂର୍ଯ୍ୟ ପରାଗର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ସାମାନ୍ୟ ରହିବ, ନା ଶୁଭ ରହିବ ନା ଅଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବାକୁ ଯାଉଛି। ତେବେ ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ଗ୍ରହଣ ବା ପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଭଲ ହୋଇଥାଏ। ତେଣୁ ସାଧାରଣତଃ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ସୂର୍ଯ୍ୟ ପରାଗର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 24 ଅକ୍ଟୋବର 2022 ସୋମବାର ରାତ୍ରି 9 ଘଣ୍ଟା 25 ମିନିଟ୍ରୁ ଆରମ୍ଭ ହେବ ଏବଂ 25 ଅକ୍ଟୋବର ମଙ୍ଗଳବାର ଦିନ 6 ଘଣ୍ଟା 32 ମିନିଟ୍ରେ ଶେଷ ହେବାକୁ ଯାଉଛି। ସୂର୍ଯ୍ୟ ପରାଗର ସମୟସୀମା ହେଉଛି 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 29 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହେବ, ସନ୍ଧ୍ୟା 6 ଘଣ୍ଟା 32 ମିନିଟ୍ରେ ସୂର୍ଯ୍ୟପରାଗ ଶେଷ ହେବ ଏବଂ ମୋକ୍ଷ ପ୍ରାପ୍ତ ହେବ। ପଞ୍ଚାଙ୍ଗ ଅନୁସାରେ ସମ୍ପୂର୍ଣ୍ଣ ଗ୍ରହଣ ଗ୍ରାସ କରିବାର ସମୟ ହେଉଛି ଦିନ 4ଟା 31 ମିନିଟ୍ରେ ଆରମ୍ଭ ହେବ ଏବଂ 5ଟା 57 ମିନିଟ୍ରେ ଶେଷ ହେବ। ବିଶେଷ କରି ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏହି ସମୟରେ ବିଶେଷ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ଏହାର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଘରେ ରୁହନ୍ତୁ। କବାଟ ଝରକା ଆଦି ନିଶ୍ଚୟ ଦେଇଦିଅନ୍ତୁ, ଯେପରିକି ସୂର୍ଯ୍ୟର କିରଣ ଘର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଏବଂ ଏହି ସମୟରେ ଆପଣ ଜମା ବି ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ପରାଗ ଲାଗିବା ସମୟରେ ଗୋଟିଏ ନଡ଼ିଆକୁ ଆପଣ ଧରିକି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିବ, ତାହା ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଏବଂ ଏହି ସମୟରେ ଭଗବାନଙ୍କର ନାମ ଧରନ୍ତୁ କିମ୍ବା ଭଗବାନଙ୍କର ଯେକୌଣସି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟର ମନ୍ତ୍ର ମଧ୍ୟ ଜପ କରିପାରିବେ ବା ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏବଂ ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ଜଳାଭିଷେକ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ଗର୍ଭରେ ଥିବା ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ପରାଗ ଲାଗୁଥିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ପରାଗର ପ୍ରଭାବ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। ତେବେ ଆସନ୍ତୁ ଜାଣିବା ସେହି କାର୍ଯ୍ୟଗୁଡ଼ିକ ବିଷୟରେ। ପ୍ରଥମ କାର୍ଯ୍ୟଟି ହେଉଛି ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପ୍ରସ୍ତୁତି କରିବା ଅଶୁଭ ମନାଯାଇଥାଏ। ଏହି ସମୟରେ ପ୍ରସ୍ତୁତି କରୁଥିବା ଖାଦ୍ୟ ଜ୍ୟୋତିଷଙ୍କ ମତରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣମାନେ ସୂର୍ଯ୍ୟପରାଗ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ।
ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀରର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଖାଇବା ଉଚିତ ଅଟେ। ତେବେ ତୃତୀୟ କାର୍ଯ୍ୟଟି ହେଉଛି, ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ। ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି, ସୂର୍ଯ୍ୟ ପରାଗ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖନ୍ତୁ ଏବଂ ସୂର୍ଯ୍ୟ ପରାଗ ସମୟରେ କୌଣସି ବୃକ୍ଷକୁ କେବେ ହେଲେ ସ୍ପର୍ଶ କରନ୍ତୁ ନାହିଁ। ତେବେ ପଞ୍ଚମ କାର୍ଯ୍ୟଟି ହେଉଛି, ସୂର୍ଯ୍ୟ ପରାଗ ସମୟରେ ଅନ୍ନଦାନ କରିବାର ଉତ୍ତମ ସମୟ ମାନାଯାଇଥାଏ। ଏମିତି କୁହାଯାଇଛି କି ସୂର୍ଯ୍ୟ ପରାଗ ସମୟରେ ଅନ୍ନଦାନ କଲେ ଶରୀରରେ କୌଣସି ପ୍ରକାରର ରୋଗ ହୋଇନଥାଏ। ଏହି ସମୟରେ ଦାନ ଧର୍ମ କରିବା ଦ୍ୱାରା ଗ୍ରହମାନଙ୍କର ଅଶୁଭ ଫଳ ଆପଣଙ୍କ ଉପରେ ପଡ଼ିନଥାଏ। ତେବେ ସୂର୍ଯ୍ୟ ପରାଗ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇନେବା ଉଚିତ ଅଟେ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିନେବା ଉଚିତ, ଯାହାଦ୍ୱାରା ଘରେ ମଙ୍ଗଳ ହୋଇଥାଏ। ତେବେ ଷଷ୍ଠ କାର୍ଯ୍ୟଟି ହେଉଛି, ସୂର୍ଯ୍ୟପରାଗ ସମୟରେ କାହା ସହ କଥା ହୁଅନ୍ତୁ ନାହିଁ କି କାହାରି ସାଙ୍ଗରେ କଳିଝଗଡ଼ା କରନ୍ତୁ ନାହିଁ ଏବଂ ଏହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ, ଯେକୌଣସି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ପରାଗର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ। ଏଥିପାଇଁ ସୂର୍ଯ୍ୟପରାଗ ସମୟରେ ଆପଣ ସମସ୍ତ କବାଟ ଓ ଝରକା ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଉଚିତ, ଯାହାଦ୍ୱାରା ସୂର୍ଯ୍ୟଙ୍କର କିରଣ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ତେବେ ସପ୍ତମ କାର୍ଯ୍ୟଟି ହେଉଛି, ସୂର୍ଯ୍ୟପରାଗ ସମୟରେ କେବେ ହେଲେ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତା ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ହେଲେ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେବେ ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ ଜମା ବି କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ସୂର୍ଯ୍ୟପରାଗର ପ୍ରଭାବରୁ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପକାଉଥିବା ବେଳେ ଆଉ କିଛି ରାଶିମାନଙ୍କ ଉପରେ ଗ୍ରହଣର ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି ଚାରୋଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ପରାଗ ଅତ୍ୟନ୍ତ ଶୁଭ ରହିବ, ଏମାନଙ୍କର ଖୁସି ସମୟ ଆସିବାକୁ ଯାଉଛି। ତେବେ ସେହି ଚାରୋଟି ରାଶିମାନେ ହେଉଛନ୍ତି ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମକର ରାଶି। ଏହି ଚାରୋଟି ରାଶିମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଏହି ସୂର୍ଯ୍ୟପରାଗ ପ୍ରଭାବ ଏମାନଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆଗାମୀ ଦିନଗୁଡ଼ିକ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ପ୍ରଭାବ ଚାରୋଟି ରାଶିମାନଙ୍କ ଉପରେ ସାମାନ୍ୟ ପ୍ରଭାବ ରହିବ। ତେବେ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏମାନଙ୍କ ପାଇଁ ଏହି ପରାଗ ସାମାନ୍ୟ ରହିବ, ନା ଅଶୁଭ ରହିବ ନା ଶୁଭ ରହିବ, ଆପଣ ସୁନିଶ୍ଚିତ ରୁହନ୍ତୁ। ଏବଂ ଯେଉଁ ଚାରୋଟି ରାଶି ରହିଛନ୍ତି ସେମାନଙ୍କ ପାଇଁ ବହୁତ ହିଁ ଅଶୁଭ ରହିବ। ତେବେ ସେହି ରାଶିମାନେ ହେଉଛନ୍ତି କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମୀନ ରାଶି। ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିବାକୁ ଯାଉଛି ଏ ସୂର୍ଯ୍ୟପରାଗ। ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ଜମା ବି ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। କାରଣ ଏହି ସୂର୍ଯ୍ୟପରାଗ ସ୍ୱାତି ନକ୍ଷତ୍ର ଉପରେ ହେବ ଓ ତୁଳା ରାଶି ଉପରେ ହେବାକୁ ଯାଉଛି। ତ ସେଥିପାଇଁ ସ୍ୱାତି ନକ୍ଷତ୍ରରେ ଲୋକ ଏବଂ ତୁଳା ରାଶିର ଲୋକମାନେ ଏବଂ ଆର ଅକ୍ଷରର ଲୋକଙ୍କ ପାଇଁ ଏହି ଗ୍ରହଣ ବହୁତ ହିଁ କଷ୍ଟଦାୟକ ରହିବ। ଏଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ ଏବଂ ତୁଳା ରାଶିର ଲୋକମାନେ ଏହି ଗ୍ରହଣ ସମୟରେ ଜମା ବି ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ହିଁ ଅଶୁଭ ରହିଛି। ସେଥିପାଇଁ ଆପଣ ଗ୍ରହଣ ସମୟରେ ଭଗବାନଙ୍କର ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କ ଇଷ୍ଟଦେବଙ୍କର ପ୍ରାର୍ଥନା କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ। ଏବଂ ଏହି ସମୟରେ ଗୋଟିଏ ନଡ଼ିଆ ଆପଣଙ୍କ ପାଖରେ ନିଶ୍ଚୟ ରଖନ୍ତୁ, ଯାହାଫଳରେ ଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ବିଶେଷ ପଡ଼ିବ ନାହିଁ।
ଏବଂ ଗ୍ରହଣର ସମାପ୍ତ ହେବା ପରେ ସେଇ ନଡ଼ିଆକୁ ପୋଖରୀରେ ଭସାଇ ଦିଅନ୍ତୁ। ତାପରେ ସ୍ନାନ କରି କିଛି ଲୋକଙ୍କୁ, ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ କିଛି ମାତ୍ରାରେ ଖାଇବାକୁ ଦିଅନ୍ତୁ। ଯେଉଁ ଅଶୁଭ ରହିଛି ତା କିଛି ମାତ୍ରାରେ ନିଶ୍ଚିତ ଖଣ୍ଡନ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।